ଅମ୍ବାନୀଙ୍କ ଏଣ୍ଟିଲିଆ ସାରା ବିଶ୍ୱରେ ଏବେ ଝଲସୁଛି। ରୋଷଣୀ ବାଜା ଅତିଥିଙ୍କ ଆଗମନକୁ ସ୍ୱାଗତ କରୁଛି ଅମ୍ବାନୀଙ୍କ ଏହି ଘର। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ପ୍ରସିଦ୍ଧ ଷ୍ଟାର, ସୁପରଷ୍ଟାର, ବ୍ୟବସାୟୀ, ରାଜନେତାଙ୍କ ସୁଅ ଛୁଟିଛି ମୁକେଶ ଅମ୍ବାନୀଙ୍କ ଘରକୁ। କାରଣ ବାହାଘର ହେବ, ହାତକୁ ଦିହାତ ହେବେ ଅମ୍ବାନୀଙ୍କ ଛୋଟ ଗେହ୍ଲା ପୁଅ ଅନନ୍ତ। ରାଧିକା ସାଜିବେ ଏହି ଅନନ୍ତଙ୍କ ସହଧର୍ମିଣୀ। ଆଉ ଏ ବାହାଘରକୁ ସ୍ୱର୍ଗରୁ ଦେବତାମାନେ ଦେଖୁଥିଲେ ବି ଆଶ୍ଚର୍ଯ୍ୟ ହେଉଥିବେ, ମର୍ତ୍ତ୍ୟ ଲୋକରେ ବି ଏମିତି ବାହାଘର ହୁଏ ବୋଲି। ଭଳିକି ଭଳି ବ୍ୟଞ୍ଜନ ସାଙ୍ଗକୁ ବିଳାସପୂର୍ଣ୍ଣ ବ୍ୟବସ୍ଥା, ତା ସହ ଦେଶ ବିଦେଶର ବଡ଼ ବଡ଼ ହସ୍ତି। ଆଜି ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଉଭୟ ରାଧିକା ମର୍ଚେଣ୍ଟ ଓ ଅନନ୍ତଙ୍କ ବିବାହ ଅନୁଷ୍ଠିତ ହେବ। ଏହି ବିବାହରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ସାମିଲ ହେବେ। ତାଙ୍କୁ କଲିନା ଏୟାରପୋର୍ଟରେ ଦେଖିବାକୁ ମିଳିଛି। ସେ ଭାରତ ଆସୁଛନ୍ତି ରାଧିକା ଓ ଅନନ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ସେପଟେ ଗ୍ଲୋବାଲ ଆଇକନ୍ ପ୍ରିୟଙ୍କା ଚୋପ୍ରା ବି ନିଜ ପତିଦେବ ନିକ୍ ଜୋନ୍ଙ୍କ ସହ ଭାରତ ଗସ୍ତରେ ଅଛନ୍ତି ଏହି ବାହାଘର ପାଇଁ। ସବୁଠାରୁ ଆଶ୍ଚର୍ଯ୍ୟ ଓ ରୋଚକର କଥା ହେଉଛି, ଏହି ବାହାଘରରେ ଡବ୍ଲ୍ୟୁଡବ୍ଲ୍ୟୁଇର ସୁପରଷ୍ଟାର ଜନସେନା ବି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ବାଦେ ପୂର୍ବତନ ଫୁଟବଲ ଷ୍ଟାର ଡେଭିଡ୍ ବେକହମ୍ ଓ ଟିଭି ଉପସ୍ଥାପିକା ତଥା ଗାୟିକା ଭିକ୍ଟୋରିଆ ବେକହମ୍ ମଧ୍ୟ ସାମିଲ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନନ୍ତ ଏବଂ ରାଧିକାଙ୍କୁ ଆଶୀର୍ବାଦ ଦେବାକୁ ପହଞ୍ଚିବେ ବୋଲି କୁହାଯାଉଛି। ଏପଟେ ଅମ୍ବାନୀଙ୍କ ପରିବାର ବିବାହକୁ ସ୍ମରଣୀୟ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.